ନିର୍ବାଚନ ପାଖେଇ ଆସୁଥିବାରୁ ପର୍ଯ୍ୟାୟ ପର୍ଯ୍ୟାୟକ୍ରମେ ପ୍ରାର୍ଥୀ ତାଲିକା ଘୋଷଣା କରୁଛନ୍ତି ରାଜନୈତିକ ଦଳ। ଏହି କ୍ରମରେ ଆଜି ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜୁ ଜନତା ଦଳ, ଯେଉଁଥିରେ ବାକି ଥିବା 12ଟି ଆସନରୁ 6ଟି ଆସନରେ ପ୍ରାର୍ଥୀ ଦେଇଛନ୍ତି ଦଳର ସୁପ୍ରିମୋ। ତେବେ ଏହି ଲିଷ୍ଟରେ କିଛି ନେତାଙ୍କ ଟିକେଟ କଟିଥିବା ବେଳେ ଦଳରେ ଥିବା ଏକ ଦମ୍ପତିଙ୍କ ଉପରେ ନବୀନ ଭରସା କରିଛନ୍ତି। ଜଣକୁ ସାଂସଦ ଟିକେଟ ମିଳିଥିବା ବେଳେ ଆଉ ଜଣଙ୍କୁ ବିଧାୟକ ଟିକେଟ ମିଳିଛି। ମୟୂରଭଞ୍ଜରୁ ସାଂସଦ ପ୍ରାର୍ଥୀ ଭାବେ ସୁଦାମ ମାରାଣ୍ଡିଙ୍କ ଉପରେ ଭରସା କରିଛନ୍ତି ନବୀନ ପଟ୍ଟନାୟକ ଏବଂ ତାଙ୍କ ପତ୍ନୀ ରଞ୍ଜିତା ମାରାଣ୍ଡିଙ୍କୁ ବାଙ୍ଗିରିପୋଷିରୁ ବିଧାୟକ ଟିକେଟ ମିଳିଛି ଏବଂ ପ୍ରଥମ ଥର ପାଇଁ ଉଭୟଙ୍କୁ ଟିକେଟ ମିଳିଥିବା ସୂଚନା ମିଳିଛି। ପୂର୍ବରୁ ବାଙ୍ଗିରିପୋଷିରୁ ସୁଦାମ ମାରାଣ୍ଡି ପ୍ରାର୍ଥୀ ହେଉଥିବା ବେଳେ ଏଥର ତାଙ୍କୁ ବିଧାନସଭାରୁ ଲୋକସଭା ଟିକେଟ ଦେଇଛନ୍ତି। ଆଉ ସୁଦାମଙ୍କ ସ୍ଥାନରେ ତାଙ୍କ ପତ୍ନୀ ରଞ୍ଜିତାଙ୍କୁ ସ୍ଥାନିତ କରିଛନ୍ତି ବିଜେଡି ସଭାପତି। ତେବେ ବିଜେଡିର ନୀତି ଅନୁଯାୟୀ ଦଳରେ ଥିବା କର୍ମୀଙ୍କ ପରିବାରରୁ କେବଳ ଜଣକୁ ହିଁ ଟିକେଟ ମିଳିବା କଥା, କିନ୍ତୁ ଏମାନଙ୍କ କ୍ଷେତ୍ରରେ କିଛି ଭିନ୍ନତା ପରିଲକ୍ଷିତ ହୋଇଛି, ଯାହାକୁ ନେଇ ଆଲୋଚନା ସରଗରମ ହେଲାଣି। Bureau report, Rio news.